Hello everyone, welcome to my channel. ଆମେ ଓଡ଼ିଆ ଭାଷାର ଭାଷିକ ଧ୍ୱନି ସମ୍ପର୍କରେ ପ୍ରଥମ ପର୍ଯ୍ୟାୟରେ 20ଟି ପ୍ରଶ୍ନୋତ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବାକି ପ୍ରଶ୍ନୋତ୍ତର ସମ୍ପର୍କରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 21, ଏଥିମଧ୍ୟରୁ କେଉଁଟି ତାଲବ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଏଥିମଧ୍ୟରୁ କେଉଁଟି ତାଲବ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଫ, ଚ, ଝ ଏବଂ ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଫ। ଫ ହେଉଛି ଏକ ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନି, ତେଣୁ ଫ ହେଉଛି ଏହାର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 22, ଏଥିମଧ୍ୟରୁ କେଉଁଟି ତାଲବ୍ୟ ବ୍ୟଞ୍ଜନ ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ପ, ଖ, ଟ, ଛ। ଏଥିମଧ୍ୟରୁ କେଉଁଟି ତାଲବ୍ୟ ବ୍ୟଞ୍ଜନ ଧ୍ୱନି? ଏହାର ସଠିକ୍ ଉତ୍ତରଟି ହେଉଛି ଛ। ଚ, ଛ, ଜ, ଝ, ନ୍ୟ ଏଗୁଡ଼ିକ ତାଲବ୍ୟ ବ୍ୟଞ୍ଜନ ଧ୍ୱନି, ତେଣୁ ଛ ହେଉଛି ଏହାର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 23, ଏଗୁଡ଼ିକ ମଧ୍ୟରୁ କେଉଁଟି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଟ, ଠ, ଡ, ଧ। ଏଗୁଡ଼ିକ ମଧ୍ୟରୁ କେଉଁଟି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଧ। ଧ ହେଉଛି ଏକ ଦନ୍ତ୍ୟ ବ୍ୟଞ୍ଜନ ଧ୍ୱନି, ତେଣୁ ଧ ହେଉଛି ଏହାର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 24, ଏଥିମଧ୍ୟରୁ କେଉଁଟି ବଶ୍ଚ ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ଣ, ର, ମ, ହ। ଏଥିମଧ୍ୟରୁ କେଉଁଟି ବଶ୍ଚ ଧ୍ୱନି? ଏହାର ସଠିକ୍ ଉତ୍ତର ହେଉଛି ର। କୋଶ୍ଚିନ୍ ନମ୍ବର 25, ଏଥିମଧ୍ୟରୁ କେଉଁଟି ଦନ୍ତ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଏଥିମଧ୍ୟରୁ କେଉଁଟି ଦନ୍ତ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ମ, ଥ, ତ, ଧ। ଏହାର ସଠିକ୍ ଉତ୍ତରଟି ହେଉଛି ମ। କୋଶ୍ଚିନ୍ ନମ୍ବର 26, ଦ କେଉଁ ପ୍ରକାରର ଧ୍ୱନି? ଦ କେଉଁ ପ୍ରକାରର ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ବଶ୍ଚ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, କଣ୍ଠ୍ୟ। ଏଗୁଡ଼ିକ ମଧ୍ୟରୁ ଦ କେଉଁ ପ୍ରକାରର ଧ୍ୱନି? ଏହାର ସଠିକ୍ ଉତ୍ତରଟି ହେଉଛି ଦ ଏକ ଦନ୍ତ୍ୟ ବ୍ୟଞ୍ଜନ ଧ୍ୱନି। କୋଶ୍ଚିନ୍ ନମ୍ବର 27, ଏଗୁଡ଼ିକ ମଧ୍ୟରୁ କେଉଁଟି ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ପ, ଝ, ମ, ଫ। ଏଗୁଡ଼ିକ ମଧ୍ୟରୁ କେଉଁଟି ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଝ। ଝ ହେଉଛି ଏକ ତାଲବ୍ୟ ବ୍ୟଞ୍ଜନ ଧ୍ୱନି, ତେଣୁ ଝ ଏହାର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 28, ବ କେଉଁ ଧ୍ୱନି? ଓଷ୍ଠ୍ୟ, ଦନ୍ତ୍ୟ, ବଶ୍ଚ, ମୂର୍ଦ୍ଧନ୍ୟ। ବ କେଉଁ ଧ୍ୱନି? ଏହାର ସଠିକ୍ ଉତ୍ତରଟି ହେଉଛି ଓଷ୍ଠ୍ୟ। ବ ଏକ ଓଷ୍ଠ୍ୟ ଧ୍ୱନି। କୋଶ୍ଚିନ୍ ନମ୍ବର 29, ର କେଉଁ ପ୍ରକାରର ବ୍ୟଞ୍ଜନ ଧ୍ୱନି? ର କେଉଁ ପ୍ରକାରର ବ୍ୟଞ୍ଜନ ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ପାର୍ଶ୍ୱିକ, ଲୋଡ଼ିତ, ନାସିକ୍ୟ, ସଂଘର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଲୋଡ଼ିତ। ର ଏକ ଲୋଡ଼ିତ ବ୍ୟଞ୍ଜନ ଧ୍ୱନି। କୋଶ୍ଚିନ୍ ନମ୍ବର 30, ଳ କେଉଁ ପ୍ରକାରର ଧ୍ୱନି? ଳ କେଉଁ ପ୍ରକାରର ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ଲୋଡ଼ିତ, ସଂଘର୍ଷ, ପାର୍ଶ୍ୱିକ ନା ନାସିକ୍ୟ। ଳ ଏକ ପାର୍ଶ୍ୱିକ ଧ୍ୱନି, ତେଣୁ ପାର୍ଶ୍ୱିକ ହେଉଛି ଏହାର ସଠିକ୍ ଉତ୍ତର। ଳ ଏବଂ ଲ ଏ ଦୁଇଟି ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି। ତେଣୁ ଳ ଏକ ପାର୍ଶ୍ୱିକ ଧ୍ୱନି। କୋଶ୍ଚିନ୍ ନମ୍ବର 31, ଏଥିମଧ୍ୟରୁ କେଉଁଟି ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି? ଏଥିମଧ୍ୟରୁ କେଉଁଟି ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ଫ, ଥ, ତ, ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଗ। ଗ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି। କୋଶ୍ଚିନ୍ ନମ୍ବର 32, ବର୍ଗର କେଉଁ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ପ୍ରଥମ ଓ ଦ୍ୱିତୀୟ, ପ୍ରଥମ ଓ ତୃତୀୟ, ଦ୍ୱିତୀୟ ଓ ତୃତୀୟ, ତୃତୀୟ ଓ ଚତୁର୍ଥ। 32 ନମ୍ବର କୋଶ୍ଚିନ୍ଟି ହେଉଛି ବର୍ଗର କେଉଁ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମ ଓ ତୃତୀୟ। ଉଦାହରଣ ଭାବରେ ଆମେ ନେଇପାରିବା କ ବର୍ଗକୁ। କ ବର୍ଗରେ କ, ଖ, ଗ, ଘ, ଉ। କ ଏବଂ ଗ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହେଉଥିବାରୁ କ ଏବଂ ଗ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି ଅନ୍ତର୍ଗତ। ତେଣୁ ପ୍ରତିଟି ବର୍ଗର ପ୍ରଥମ ଓ ତୃତୀୟ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି ହୋଇଥାଏ। କୋଶ୍ଚିନ୍ ନମ୍ବର 33, ବର୍ଗର କେଉଁ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନ ଧ୍ୱନି ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଦ୍ୱିତୀୟ ଓ ଚତୁର୍ଥ, ପ୍ରଥମ ଓ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ, ଦ୍ୱିତୀୟ ଓ ତୃତୀୟ। ବର୍ଗର କେଉଁ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନ ଧ୍ୱନି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ଓ ଚତୁର୍ଥ। କୋଶ୍ଚିନ୍ ନମ୍ବର 34, ଏଥିମଧ୍ୟରୁ କେଉଁଟି ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି କ, ଡ, ଦ, ଛ। ଏହାର ସଠିକ୍ ଉତ୍ତରଟି ହେଉଛି ଛ। କୋଶ୍ଚିନ୍ ନମ୍ବର 35, ଏଥିମଧ୍ୟରୁ କେଉଁଟି ମହାପ୍ରାଣ ବ୍ୟଞ୍ଜନ ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ତ, ଗ, ଫ, ଦ। ଏଗୁଡ଼ିକ ମଧ୍ୟରୁ କେଉଁଟି ମହାପ୍ରାଣ ବ୍ୟଞ୍ଜନ ଧ୍ୱନି? ଏହାର ସଠିକ୍ ଉତ୍ତରଟି ହେଉଛି ଫ। ଫ ହେଉଛି ଏକ ମହାପ୍ରାଣ ବ୍ୟଞ୍ଜନ ଧ୍ୱନି। କୋଶ୍ଚିନ୍ ନମ୍ବର 36, ଏଗୁଡ଼ିକ ମଧ୍ୟରୁ କେଉଁଟି ମହାପ୍ରାଣ ବ୍ୟଞ୍ଜନ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଜ, ତ, ଉ, ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଜ। କୋଶ୍ଚିନ୍ ନମ୍ବର 37, ବର୍ଗର କେଉଁ ବର୍ଣ୍ଣ ବା ବର୍ଗର କେଉଁ ଧ୍ୱନି ଅଘୋଷ ଧ୍ୱନି ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ପ୍ରଥମ ଓ ତୃତୀୟ, ପ୍ରଥମ ଓ ଦ୍ୱିତୀୟ, ଦ୍ୱିତୀୟ ଓ ତୃତୀୟ, ତୃତୀୟ ଓ ଚତୁର୍ଥ। ବର୍ଗର କେଉଁ ଧ୍ୱନି ଅଘୋଷ ଧ୍ୱନି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ଓ ଦ୍ୱିତୀୟ। କୋଶ୍ଚିନ୍ ନମ୍ବର 38, ବର୍ଗର କେଉଁ ଧ୍ୱନି ସଘୋଷ ଧ୍ୱନି ହୋଇଥାଏ? ବର୍ଗର କେଉଁ ଧ୍ୱନି ସଘୋଷ ଧ୍ୱନି ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ପ୍ରଥମ ଓ ଦ୍ୱିତୀୟ, ଦ୍ୱିତୀୟ ଓ ତୃତୀୟ, ତୃତୀୟ ଓ ଚତୁର୍ଥ, ପ୍ରଥମ ଓ ତୃତୀୟ। ବର୍ଗର କେଉଁ ଧ୍ୱନି ସଘୋଷ ଧ୍ୱନି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ତୃତୀୟ ଓ ଚତୁର୍ଥ। କୋଶ୍ଚିନ୍ ନମ୍ବର 39, ଏଥିମଧ୍ୟରୁ କେଉଁଟି ଅଘୋଷ ବ୍ୟଞ୍ଜନ ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ଡ, ଗ, ବ, ଛ। ଏଥିମଧ୍ୟରୁ କେଉଁଟି ଅଘୋଷ ବ୍ୟଞ୍ଜନ ଧ୍ୱନି? ଏହାର ସଠିକ୍ ଉତ୍ତରଟି ହେଉଛି ଛ। କୋଶ୍ଚିନ୍ ନମ୍ବର 40, ଏଥିମଧ୍ୟରୁ କେଉଁଟି ଅଘୋଷ ବ୍ୟଞ୍ଜନ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଘ, ଦ, ଫ, ଠ। ଏଥିମଧ୍ୟରୁ କେଉଁଟି ଅଘୋଷ ବ୍ୟଞ୍ଜନ ଧ୍ୱନି ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଦ। କୋଶ୍ଚିନ୍ ନମ୍ବର 41, ଏଥିମଧ୍ୟରୁ କେଉଁଟି ସଘୋଷ ବ୍ୟଞ୍ଜନ ଧ୍ୱନି? ଏଥିମଧ୍ୟରୁ କେଉଁଟି ସଘୋଷ ବ୍ୟଞ୍ଜନ ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ଜ, ଠ, ଖ, ପ। ଏହାର ସଠିକ୍ ଉତ୍ତରଟି ହେଉଛି ଜ। କୋଶ୍ଚିନ୍ ନମ୍ବର 42, ଏମାନଙ୍କ ମଧ୍ୟରୁ କେଉଁଟି ସଘୋଷ ବ୍ୟଞ୍ଜନ ଧ୍ୱନି ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ସଘୋଷ ବ୍ୟଞ୍ଜନ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଘ, ଡ, ଥ, ବ। ଏହାର ସଠିକ୍ ଉତ୍ତରଟି ହେଉଛି ଥ। ଥ ସଘୋଷ ବ୍ୟଞ୍ଜନ ଧ୍ୱନି ନୁହେଁ। କୋଶ୍ଚିନ୍ ନମ୍ବର 43, ଏଥିମଧ୍ୟରୁ କେଉଁଟି ବଶ୍ଚ ମୂର୍ଦ୍ଧନ୍ୟ ଧ୍ୱନି ନୁହେଁ? ଏଥିମଧ୍ୟରୁ କେଉଁଟି ବଶ୍ଚ ମୂର୍ଦ୍ଧନ୍ୟ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ନ, ସ, ଲ, ଳ। ଏହାର ସଠିକ୍ ଉତ୍ତରଟି ହେଉଛି ଳ। କୋଶ୍ଚିନ୍ ନମ୍ବର 44, କେଉଁ ସ୍ୱରଧ୍ୱନିରେ ଦୁଇଟି ମାତ୍ରା ଅଛି? କେଉଁ ସ୍ୱରଧ୍ୱନିରେ ଦୁଇଟି ମାତ୍ରା ଅଛି? ଅପସନ୍ ଗୁଡ଼ିକ ହେଉଛି ହ୍ରସ୍ୱ ଇ, ଓ, ଏ, ଅ। କେଉଁ ସ୍ୱରଧ୍ୱନିରେ ଦୁଇ ଗୋଟି ମାତ୍ରା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଓ। ଓ ହେଉଛି ଏହାର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 45, ଏଥିମଧ୍ୟରୁ କେଉଁଟି ନାସିକ୍ୟ ଧ୍ୱନି ନୁହେଁ? ଅପସନ୍ ଗୁଡ଼ିକ ହେଉଛି ର, ମ, ଳ, ଣ। ଏଗୁଡ଼ିକ ମଧ୍ୟରୁ କେଉଁଟି ନାସିକ୍ୟ ଧ୍ୱନି ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ର। କୋଶ୍ଚିନ୍ ନମ୍ବର 46, ସ କେଉଁ ପ୍ରକାରର ଧ୍ୱନି? ଅପସନ୍ ଗୁଡ଼ିକ ହେଉଛି ନାସିକ୍ୟ, ସଂଘର୍ଷୀ, ଲୋଡ଼ିତ, ପାର୍ଶ୍ୱିକ। ସ କେଉଁ ପ୍ରକାରର ଧ୍ୱନି? ଏହାର ସଠିକ୍ ଉତ୍ତରଟି ହେଉଛି ସ ହେଉଛି ସଂଘର୍ଷୀ ବ୍ୟଞ୍ଜନ ଧ୍ୱନି। କୋଶ୍ଚିନ୍ ନମ୍ବର 47, ଏଥିମଧ୍ୟରୁ କେଉଁଟି ଖଣ୍ଡେତର ଧ୍ୱନି ଭାବରେ ପରିଗଣିତ ହୋଇଥାଏ? ଏଥିମଧ୍ୟରୁ କେଉଁଟି ଖଣ୍ଡେତର ଧ୍ୱନି ଭାବରେ ପରିଗଣିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅ, ପ, ଅନୁସ୍ୱାର, ହ। ଏହାର ସଠିକ୍ ଉତ୍ତରଟି ହେଉଛି ଅନୁସ୍ୱାର। ଅନୁସ୍ୱାର ହେଉଛି ଖଣ୍ଡେତର ଧ୍ୱନି। କୋଶ୍ଚିନ୍ ନମ୍ବର 48, ବର୍ଗର କେଉଁ ଧ୍ୱନି ଅନୁନାସିକ୍ୟ ଧ୍ୱନି ହୋଇଥାଏ? ବର୍ଗର କେଉଁ ଧ୍ୱନି ଅନୁନାସିକ୍ୟ ଧ୍ୱନି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରଥମ, ତୃତୀୟ, ଚତୁର୍ଥ, ପଞ୍ଚମ। ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚମ। ବର୍ଗର ପଞ୍ଚମ ବର୍ଣ୍ଣଗୁଡ଼ିକ ଅନୁନାସିକ ବା ପଞ୍ଚମ ଧ୍ୱନି ଗୁଡ଼ିକ ଅନୁନାସିକ ଧ୍ୱନି ହୋଇଥାଏ। କୋଶ୍ଚିନ୍ ନମ୍ବର 49, ଲ ଓ ଳ ମଧ୍ୟରେ ସମ୍ପର୍କ କ'ଣ? ଲ ଓ ଳ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ଗୁଡ଼ିକ ହେଉଛି ଉଭୟ ମହାପ୍ରାଣ, ଉଭୟ ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି, ଉଭୟ ନାସିକ୍ୟ ଧ୍ୱନି, ଉଭୟ କାକଲ୍ୟ ଧ୍ୱନି। ଳ ଏବଂ ଲ ହେଉଛି ଉଭୟ ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 50, ଓଡ଼ିଆ ବର୍ଣ୍ଣମାଳାରେ କେଉଁ ଧ୍ୱନିର ମାତ୍ରା ନାହିଁ? ଓଡ଼ିଆ ବର୍ଣ୍ଣମାଳାରେ କେଉଁ ଧ୍ୱନିର ମାତ୍ରା ନାହିଁ? ଅପସନ୍ ଗୁଡ଼ିକ ହେଉଛି ଅ, ଆ, ହ୍ରସ୍ୱ ଇ, ଐ। ଅପସନ୍ ଗୁଡ଼ିକ ହେଉଛି ଅ, ଆ, ହ୍ରସ୍ୱ ଉ, ଐ। କୋଶ୍ଚିନ୍ ନମ୍ବର 50, ଓଡ଼ିଆ ବର୍ଣ୍ଣମାଳାରେ କେଉଁ ଧ୍ୱନିର ମାତ୍ରା ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅ। ଅର ମାତ୍ରା ନାହିଁ। କୋଶ୍ଚିନ୍ ନମ୍ବର 51, ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ଗ୍ରନ୍ଥର ରଚୟିତା କିଏ? ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ଗ୍ରନ୍ଥର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଖଗେଶ୍ୱର ମହାପାତ୍ର, ଧନେଶ୍ୱର ମହାପାତ୍ର, ବିଜୟ ପ୍ରସାଦ ମହାପାତ୍ର ଏବଂ ଗୋଲକ ବିହାରୀ ଧଳ। ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଧନେଶ୍ୱର ମହାପାତ୍ର। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 52, ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଅପସନ୍ ଗୁଡ଼ିକ ହେଉଛି ବିଜୟ ପ୍ରସାଦ ମହାପାତ୍ର, ଗୋଲକ ବିହାରୀ ଧଳ, ବାସୁଦେବ ସାହୁ, ଖଗେଶ୍ୱର ମହାପାତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଲକ ବିହାରୀ ଧଳ। ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା ହେଉଛନ୍ତି ଗୋଲକ ବିହାରୀ ଧଳ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର।